ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମର ହେଉଛି ସ୍ପେଶାଲ ମଟନ୍, କାହିଁକିନା ଆଜି ବର୍ଷ ସରିଯିବ, ମଟନ୍ ଖାଇକି ସାରିଦେବୁ। କାଲି ନୂଆ ବର୍ଷ ହେବ। ନୂଆ ବର୍ଷ ପାଇଁ କ'ଣ ନୂଆ ନୂଆ ଚିନ୍ତାଧାରା କରିବା। ତ ଆଜି ଭାବିଲି ମଟନ୍ରେ ହିଁ କାମ ଚଳେଇଦେବା, କାହିଁକିନା ଆମକୁ ତ କୁଆଡ଼େ ଭୋଜି ଭାତ ନେଲେ ନାହିଁ ପିକନିକ୍ ପାଇଁ। କହିଲେ ଛୋଟ ଛୁଆ କହିକି ବାହାନା ପୁରେଇ ଦେଲେ, ନା ଯାଇପାରିବନି। ଟାଉଟର ସ୍ୱାମୀ ମୋର, ଟାଉଟର ନା, ମିଛ କହି ଖାଲି ଭଣ୍ଡେଇଲେ ମୋତେ।
ସେ ବିଦାୟ ସବୁ ଦିଅନ୍ତି ମଟନ ଖାଇକି।
ହଁ, ମଟନ୍ ଖାଇକି ଦେବି। ଯେଉଁମାନେ ଆଇଁଷ ପେରା ସେ ଆଜି ତ ମାନେ ସମସ୍ତେ ଖାଇଥିବେ। ଯାହା ଦେଖିବ ଏଇଠି ତମେ ମଟନ୍ ଆଣିଥିବ, ଦେଖିବ ଛେଳି ଦୋକାନରେ ଲାଇନ୍ ଲାଗିଥିବ। ଲାଗିଥିବ ନା? ଲାଗିଛି କି ନାହିଁ? ଆଉ ଫେରେ ଆମେ କ'ଣ ଏକଲା ଖାଇଲୁ କହୁଛ?
ଏକଲା ଖାଇବେ ସବୁ, ଲାଷ୍ଟ ଦିନ ମଟନର ବିଦାୟ ଦବ।
ହଁ, ମଟନ୍ ଖାଇକି ହିଁ ବିଦାୟ ଦେବି। ହଉ, କ'ଣ କ'ଣ ଆଜି ମଟନରେ ପକେଇବ କହିଲେ ଟିକେ? ମାଟି ହାଣ୍ଡି ଆଣିଲାନି, ସେଇଥିରେ କଥା ହେନ୍ତେ। ହଁ, ମାଟି ହାଣ୍ଡି ମଟନ୍ କଥା ଆଣିଲାନି।
ଏଇ ଲକ୍ଷ୍ମୀ ପୂଜାରେ ବିକ୍ରି ହଉଥିଲା, ଗୋଟେ କିଣିକି ରଖିଥିଲେ ହେଇଥାନ୍ତା।
ତାଙ୍କର ଗୋଟେ ଆଣିଛନ୍ତି ଯେ।
ସେ ଯୋଉ ଲୁହା ଫ୍ରେମ୍ ଲାଗିଥିବ ଚାରିପଟେ।
ତାଙ୍କର ଗୋଟେ ଆଣିଛନ୍ତି ନା? ହୁଁ, 300 କେତେ ଟଙ୍କା ନେଉଛି?
ଏ 50 ଟଙ୍କା ଖାଇବ।
ତମ ଘର କଥା ନା।
ହଁ ବା।
50 ଟଙ୍କା।
ଶୁଣୁ।
ମାଟି ହାଣ୍ଡି ଯୋଉ ବିକ୍ରି ଆସିଥିଲା 50 ଟଙ୍କା। ଆଉ ତମେ କିଏ ଦେଇଥିଲା ଲୋ?
ଏ ଲକ୍ଷ୍ମୀ ପୂଜାରେ ବିକ୍ରି ହଉଥିଲା, ମୁଁ ନେବି ବୋଲିକି ଆଉ ମନେ ପଡିଲା।
50 ଟଙ୍କା କିଏ ଦବ? ସେ 350 ଟଙ୍କା ଦେଇକି ଆଣିଲେ, ତମେ 50 ଟଙ୍କା।
ଏଇ ନାଇଁ,
ତମେ କିଛି ଜାଣିନ। ତମକୁ କ'ଣ କହିଲ, ଯୋଉ ଠେକି କହିକି ଠକେଇ ଦେଇଛନ୍ତି।
କେଜି ଭଳିଆ ହବ।
ଆଉ ମିଛ କଥା କହୁଛ। ତମେ ଟିକେ ଆମର ମଟନ୍ ଭଲ କର ନା। ତ ଆଜି ମୋ ସ୍ୱାମୀ କରିବେ, ମୁଁ ଆଜି ଖାଇବି, କାହିଁକିନା ତାଙ୍କ ମଟନ୍ ଟେଷ୍ଟଟା ଗୋଟେ ଅଲଗା ପ୍ରକାର। ମୁଁ ତମକୁ ପଚାରୁଛି, ତମେ ଏପଟେ ଢୁଣ୍ଡୁଲୁ। କ'ଣ କ'ଣ ମଟନ୍ ପକଉଛ କୁହ? ପିଆଜ କଟା ହେଲା, ଆଉ କ'ଣ? ଅଦା ରସୁଣ। ତମେ ମସଲା ଯୋଗାଡ଼ କରିବନି, ଏତିକି ଟିକେ ଟିକେ ପକେଇବ। ସେ ପାଣିଆ ପାଣିଆ ଝୋଳ କରି ମୁଁ ଖାଇବି। ନାଇଁ, ପାଣିଆ ଝୋଳ ତ କର ନା, ତମେ ପୁରା ମଖା ମଖା କର। ମୋର କିନ୍ତୁ ଝୋଳ ଦରକାର। ଆଉ ଟିକେ ବହଳିଆ ବହଳିଆ କରିବା ପାଇଁ ମସଲା ଦିଅ। ହୁଁ, ଆଉ ଟିକେ ଅଦା ଦେବି।
ବେଶୀ ଖାଇବା ଭଳିଆ କଲେ ଭଲ ଲାଗିବ।
ନା, ସମସ୍ତେ ପାଣିଆ ଝୋଳ ତମେ ନ କଲେ ମୁଁ ଖାଇବିନି।
ଖାଇବା ତ ଖାଇଲେ କ'ଣ ଭଲ ଲାଗିବ?
ନା, ତମେ ସେ ନା, ମୁଁ ମାନେ ସେ ଯୋଉ କ'ଣ କହିଲ, ଗାଧୁଆ ଗାଧୁଆ ଖାଇବିନି, ଝୋଳ ଝୋଳ ଖାଇବି।
ଭଳିଆ ଖାଇଲେ କ'ଣ?
ଝୋଳ ଝୋଳ କରିବ ହେଲା। ଯାଇ ମୋର କ'ଣ କାମ ଅଛି, ମୁଁ ସାରିଦେଇକି ଆସେ, ତାପରେ ମଟନ୍ ପ୍ରସ୍ତୁତି କରିବ, ମୁଁ ଦେଖେଇବି। ଫାଷ୍ଟ କ'ଣ ପକେଇଲ?
ଚିନି ଟିକେ ପଡ଼ିଲା।
ତାପରେ?
ଟିକେ ଭଲ ଲାଗେ ଦେଖାଯିବ କଲର। ତାପରେ ତେଜପତ୍ର।
ଆଚ୍ଛା, ତେଜପତ୍ର। ଏତିକି ତେଜପତ୍ର ପକେଇଛ ନା? ଚାରି ପାଞ୍ଚ ତେଜପତ୍ର ପକେଇଛନ୍ତି।
କଣ?
ହଁ, ତାପରେ ଗୋଟା ମସଲା।
ହୁଁ।
ଫାଟିଗଲୁ।
ତାକୁ ଫଟେଇକି ପକେଇଲୁ, ଅଳେଇଯିବୁ। ହାଁ, ପିଆଜ ପିଆଜ।
ହଉ, ତମକୁ ହେଲ୍ପ କରିଦଉଛି। କେତେ ହେଲ୍ପ କରିଦେଲି, ଆଳୁ ଭାଜିଦେଲି, ପିଆଜ ପକେଇ ଦଉଛି। ହଁ, ଗୋଟା ମସଲା ପରେ ପିଆଜ ପକେଇଲା, ତାପରେ କ'ଣ ପଡ଼ିବ? ପିଆଜ ଟିକେ ଲାଲ ହେବା ପାଇଁ ଭାଜିଲା ନା? ହଁ, ପିଆଜକୁ ଲାଲ ହେବା ପାଇଁ ଭାଜିଲା।
ନାଇଁ, ଲଙ୍କାଗୁଣ୍ଡ ନାହିଁ, ଲଙ୍କାଗୁଣ୍ଡ ପଡ଼ିବ। ମସଲା ହେଇ ଆସୁଛି, ଲଙ୍କାଗୁଣ୍ଡ।
ମସଲା ହେଇ ଆସିବ ତ ଆଗରୁ କରିଥିଲ ନା? ଏ, ପିଆଜ ଟିକେ ମାନେ କଲର ଦେଖା କାହିଁକି ପଡୁନି?
କଲର ଦେଖାଯାଉଛି, କଲର ଏଇଠି ଦେଖାଯିବ, କଲର ପାଇଁ ଖାଲି।
ଜାଣିନ, ମୁଁ ବତଉଛି ନହେଲେ କର।
ପିତା। ଟିକେ ଲୁଣ ଦିଅ।
କ'ଣ ମାନେ ସିଝା?
ହଁ, ଅଳ୍ପ।
ହଉ, ହାଲକା ଲୁଣ ଦିଆହବ। ଏତିକି ଗୁଣ୍ଡ।
ଆଉ ଟିକେ।
ଆଉ ଟିକେ।
ବେଶୀ ପିଆଜ ହେଇଗଲା।
ମାନେ ମସଲା କମେଇ ଦେଇକି ପିଆଜ ଅଧିକା କାଟିଛି, ପୁଣି ପିଆଜ ଅଧିକା ହେଇଗଲା। ପିଆଜଟା ଏବେ ଲାଲ ହେଇକି ଭାଜି ହେଇଗଲାଣି, ଆଉ ଟିକେ ଭଜା ହବ। ଆଉ ଟିକେ ଭଜା ହବ ନା? ପକେଇଲ?
ଅଦା ରସୁଣ ପେଷ୍ଟ। ପାଣି, ପାଣି ଟିକେ।
ପାଣି ତମ ପାଖରେ। ତାପରେ କ'ଣ କ'ଣ ପକେଇବ? ଗୁଣ୍ଡ ମସଲା, ଗୁଣ୍ଡ ମସଲା ପଡ଼ିବ।
ଗୁଣ୍ଡ ମସଲା ପଡ଼ିବ, ମସଲା ପଡ଼ିବ।
ଆଚ୍ଛା, ତମକୁ ଆଜି ଟିକେ ମଟନ୍ ଶିଖେଇବି। ମୁଁ ତ ମଟନ୍ ଭଲ କରେ, ତମ ମଟନ୍ଟା ଟିକେ ଝୋଳ ରଖିବ। ତମେ କରିବ, ମୁଁ ଆଜି ଖାଇବି। ମୋ ଭିଡ଼ିଓ ଦେଖି ସମସ୍ତେ କହିବେ ତା ସ୍ୱାମୀ କରିଦେଉଛି, ସେ ଖାଉଛି।
ମତେ ନିଜେ ରୋଷେଇ କରିକି ଖାଇବାକୁ ଭଲ ଲାଗେ।
ହଁ କି? କାଇଁ ଡେଲି କରୁନ ନହେଲେ?
ଆଇଁଷ ଖାଇଲି।
ହଁ, ହେଇ ଖାଲି ନନ୍ ଭେଜ୍ କରିବେ ନିଜେ, ଆଉ ଭେଜ୍ କଲେ ମୁଁ କରିବି। ହଳଦୀ ପକା। ଗାଧେଇକି ଆସିଲ ତମେ? ଗାଧେଇ ପଇଲ ଡୁଡୁଲ ବାବା?
ଗାଧେଇ ପଇଲା, ଯା ଏବେ ଶୋଇପଡ଼ିବ। I ଶୋଇଦେବେ, ଶୋଇପଡ଼ିବ। ନୋ ନୋ ନା ନା।
ଉଠୁଲୁ ବାଇଆ, ତୁ ପାଣି ଅଛି, ଗାଧେଇ ପଡ଼ିବା।
ଯା ଶୋଇପଡ଼ିବ ଯା।
ଏବେ ଏବେ
ଉଠିଲେ ହାମ କରିବା। ସେ ଆଉ ଟିକେ ପରେ ଗାଧେଇବ, ଥାଉ। ତା ବାବା ଗାଧେଇଲେ ଗାଧେଇବ।
ଆଉ ପାଣି ପାଣି।
ଜୋରସେ ମାରିଦେଲେ ଡବାଟା ଭାଙ୍ଗିଗଲା। ଏବେ କ'ଣ ପକେଇବ?
ହଳଦୀ ଟିକେ ପକେଇବା।
ହଳଦୀ ଗଲା। ହଉ, ପକେଇଲା। ଆଉ କଣ ପକେଇଲ? ଆଉ ପଡିନି। ଆଉ ସେ ବାସ୍ନା ବଢ଼ିଆ ଦେଲାଣି। ମୁଁ ତ ଆଗୁଆ ପଶି ଯାଇଛି ତରକାରୀ ଭିତରେ ବୋଧେ।
କେତେ ଲୁଣ ପକେଇଥିଲ?
ଅଳ୍ପ ପକେଇଥିଲି।
କେତିକି ପକେଇଥିଲ?
ହୁଁ, ପକା। ଏବେ ଲୁଣ ପକେଇଲେ।
ସେତିକି ପକେଇଥିଲ ନା କେତେ?
ହଁ, ସେତିକି ପକେଇଥିଲି।
ତାହେଲେ ଆହୁରି ପଡ଼ିବ।
ଆଉ ରୁହ, ଯେତେବେଳେ ମଟନ ପକେଇବ। ଭଲ କଷ। ଗୁଣ୍ଡ ମସଲା କ'ଣ ପକେଇବ?
ଗୁଣ୍ଡ ମସଲା ଧନିଆ ଗୁଣ୍ଡ ଟିକେ ପଡ଼ିବ।
ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ମିଟ୍ ମସଲା ଗୁଣ୍ଡ, ଗରମ ମସଲା। ଗରମ ମସଲା ଅଛି?
ହଁ, ସବୁ ଆଣିକି ରଖିଛି ଏବେ।
ଏଇଟା କ'ଣ?
ଜାଣିନି, ସେଇଟା ବା ଗରମ ମସଲା ଏଇଟା। ହଁ, ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ।
ଇଏ ହେଇ।
ଜିରା ନା ଧନିଆ?
ଧନିଆ, ଧନିଆ।
ଏ କଣ କହିଲ? ଏଇଟା ଜିରା।
ଏଇଟା ଜିରା ଗୁଣ୍ଡ।
ଏଇଟା ଟିକେ ପଡ଼ିବ। ଧନିଆ ଗୁଣ୍ଡ।
ଆଉ କ'ଣ?
ମିଟ୍ ମସଲା।
ମିଟ୍ ମସଲା ପକାବେ।
ହଁ।
ମିଟ୍ ମସଲା ପକାବେ, ଭଲ ଲାଗିବ। ଭଲ କଷା ହବ ନା କଣ?
ତେଲ ଛାଡ଼ିଲାଣି ମସଲାରୁ।
ଏବେ ମଟନ ପକେଇବା।
ମଟନ ପକେଇବା।
ଏଇଠି ମଟନ ମୁଁ ଧୋଇ ଧୋଇକି ରଖିଦେଇଛି। ତାଙ୍କୁ ଅଧା ସାହାଯ୍ୟ ମୁଁ କରିଦେଇଛି। ନିଅ।
ଟିକେ ରୁହ। କୋଉଟା କଲର୍ ଏଇଟା କଟା ହେଇନି।
ଥାଉ ନା, ସେ ଦିଅ। ଘରେ ଯେମିତି ରୋଷେଇ ହୁଏ, ଆଜି ସେଇ ଷ୍ଟାଇଲରେ ରୋଷେଇଟା ଦେଖୁଛି। କେତେ ଇଏ କେଜି? କେଜିଏ ମଟନ। ସେ ମଟନ ପକେଇ ଦେଇ ଭଲକି ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ କିଛି ସମୟ କଷିବା। ଏଇଆ ନା? ହଁ, ସ୍ୱାମୀ କହିଲେ ହଁ। କାହିଁକିନା ଟିକେ ଗୋଳେଇ ଦେଲେ। ଆଉ କେତେ ସମୟ ପାଇଁ ଛଡ଼ା ହେବ କଷିବା ପାଇଁ?
7-10 ମିନିଟ୍ ଛାଡ଼ିବ, ପୁଣି ଟିକେ କରିବ।
ହଁ, ତାପରେ ମଟନ ଡବାରେ ଆଇଁଷ ଛିଟା ପକା।
ଇଏ ପିଆଜ ଟିକେ କାଟିବ।
ମୁଁ କିଛି ଧୋଇଦିନ।
ଏଇ ପିଆଜ, ଟମାଟୋ।
ହେଲା, ଆଜି ମୁଁ ସବୁ ଖାଇଦେବି। ହେଲା, ଆଜି ମୁଁ ସବୁ ଖାଇବି।
ଟିକେ ଘାଣ୍ଟିଦବ।
ଏଠି ଡାଲଚିନି ଆଉ ଅଳେଇଚ ମୁଁ କୁଟିକି ଦେଇଦେଉଛି, ରଖିଦେଉଛି। ତାଙ୍କୁ କେତେ ସାହାଯ୍ୟ କରୁଛି। ସାହାଯ୍ୟ କଲେ ବି ସେ କରିବେନି। ପାଇଲାଣି ମୋ ପୁଅ ସିଝା ସିଝି ଗଲାଣି ବୋଧେ। ସେ କଷିଦେଲ?
ଟିକେ ଘାଣ୍ଟି ଦେବି।
ଘାଣ୍ଟି ଦେଇଦିଅ। ଆହୁରି ବହୁତ ଟାଇମ୍ ଲାଗିବ ନା? ମୋତେ ଭୋକ ଜୋର କଲାଣି। ହୁଁ, ଭୋକ ଜୋର କଲାଣି।
ଭୋକ ଭୋକ କରିବ, ଖାଇବାକୁ ଭଲ ଲାଗେ।
ହଁ, ଏବେ କ'ଣ କରିବ? ଟମାଟର ପକେଇବ?
ଟମାଟୋ 50% ହେଇଗଲେ ମାଂସ ପକେଇବା।
କେତେ ପରସେଣ୍ଟ ହେଇଗଲା?
50%।
କାହିଁକି?
ଖଟାଟା ଦେଲେ ମାଂସ ଆଉ ସିଝିବନି।
ହଁ, ଏମିତି କଥା। ମୁଁ ସବୁ ପକେଇ ଦେଇକି ସିଟି ମାରିଦିଏ। ହେଲେ ହଉ, ଦେ, ଗୋଳେଇ ଦିଅ। ଓ, ବହୁତ ବାସ୍ନା। ଦେଖିବା ଯେ ମଟନ ପୁରା ଲାଲ ଲାଲ ଦେଖାଲାଣି, କଷି ଆଇଲାଣି। ଆଉ କେତେ ସମୟ ଲାଗିବ?
ଆଉ ଅଧଘଣ୍ଟା।
ଆହୁରି କଷିବ ଅଧଘଣ୍ଟା? କି ମଟନ କଷିବ ଅଧଘଣ୍ଟା ଆହୁରି କଷିବ?
ଟିକେ ଗରମ ପାଣି ଟିକେ ଦେ। ପାଣି ମରିଗଲାଣି, ଏବେ ଟିକେ ଗରମ।
ପାଣି ଟିକେ ଦେଇକି କଷା ହେଲା ନା କଣ? ଏବେ ଘୋଡ଼େଇ ଦେବ। କେତେ ମିନିଟ୍ ପାଇଁ ଘୋଡ଼େଇବ?
2-3।
ବଢ଼ିଆ ବାସୁଛି। ହଁ, ଏବେଠୁ ବଢ଼ିଆ ବାସିଲାଣି। ତରକାରୀ ହେଲା ପର୍ଯ୍ୟନ୍ତ ମୁଁ ଆଉ ଅପେକ୍ଷା କରିପାରିବିନି। ଦେଇ ଦେଇ 3 ପିସ୍ ଖାଇଦିଅ। ହଉ, ଏବେ ଘୋଡ଼େଇ ଦେବା, ତାପରେ 10 ମିନିଟ୍ ପରେ କାଢ଼ିବ।
2-3 ମିନିଟ୍।
ଏବେ 10 ମିନିଟ୍ ପରେ ଆସିକି ଟିକେ ଚେକ୍ କରିଦେଇଛନ୍ତି। କ'ଣ ହେଲା? ଟମାଟୋ ପକେଇବ। ମରିଗଲୁ।
ଏବେ ହାଲକା ପାଣି ଦେଇ ଦେଇଛନ୍ତି, ସିମ୍ କରିଦେଇକି ଢାଙ୍କିବ ବୋଧେ। ହଉ, ଢାଙ୍କି ଦିଅ। ଏ ଖରାଟା ପଡୁଛି ବୋଧେ, ମାନେ ଇଏରେ ଆସୁନି ଲାଇଟ୍ଟା ଭଲ କଲର୍ଟା, ମାନେ ଦେଖାଯାଉଛି ହଳଦିଆ। ୟେସ୍, ଢାଙ୍କିଦେବା। 10-15 ମିନିଟ୍ ପରେ ପୁଣି କାଢ଼ିକି ଦେଖିବା କେତେ କ'ଣ 2-3 ମିନିଟ୍।
15 ମିନିଟ୍।
ଆଚ୍ଛା, 10 ମିନିଟ୍, 15 ମିନିଟ୍ ଅଧିକା କରିଦେଲି, 2-3 ମିନିଟ୍। ଟିକେ ଦେଖିବା କ'ଣ କ'ଣ ଚାଲିଛି ଏପଟରେ। ପୁତ୍ରମଣି ମୋର ପାଠ ସାଠ ପଢ଼ି ଦେଇ ଟିକେ ଏଇନା ମୋବାଇଲରେ ଗେମ୍ ଖେଳା ହଉଛି। କି ଗେମ୍ ଖେଳୁଛୁ ରେ? ହେଲୋ। କେତେ ପାଠ ପଢ଼ିଲୁ କହ?
ବହୁତ ବହୁତ ବହୁତ।
ଆଣିଲୁ କପି ଟିକେ ଆଣିଲୁ, ଚେକ୍ କରିଦିଅନ୍ତୁ କ'ଣ କ'ଣ ପଢ଼ିଛୁ ତ ଯାହା ପଢ଼ା। ମସଲା କଷି ହେଇଗଲାଣି, ମଟନ କଷି ହେଇଗଲା, ତାପରେ ଆଳୁ ପକେଇ ଦେଇଛ ବୋଧେ। ତାପରେ ପ୍ରେସରରେ ପକେଇକି ସିଟି ଦବ। ଆଉ କେତେ ସମୟ ଲାଗିବ କୁହ? ଆମର ଏଠି ମଟନ ଏଇନା କଷି ହେଇଗଲାଣି, ଆଳୁ ବି ପଡ଼ିଗଲାଣି। ଏବେ ଖାଲି ପ୍ରେସର ପକେଇକି ସିଟି ଦିଆହବ, ତାପରେ ଗରମ ଭାତକୁ ମଟନ ବଢ଼ା ହବ, ଖିଆ ହବ ନା ସତେ ନା? ଏ ଡାଲଚିନି ଅଳେଇଚ ଗୁଣ୍ଡ କରି ରଖିଦେଇଛି। ଆଉ କେତେ ସମୟ କଷିବୁ କୁହ? ମୋତେ ଭୋକ କଲାଣି। କ'ଣ ପକେଇଲ? ଏବେ ପ୍ରେସର କୁକର ଦବ? ଦିଅ।
ଦେଖ, ପ୍ରେସର କୁକର ପୁରେଇଛ କଣ ସବୁ ବାହାର କର। ଲୁଣ ଟିକେ ଦେଖିଲ।
ଲୁଣ ତମେ ଚାଖି ଦଉନ। ହେଇଛି ଲୁଣ? ଲୁଣ ହେଇଛି। ନା।
ନାଇଁ, ଢଳା ହବ, ପାଣି ଦିଆ ହେଇସାରିଲାଣି।
ଆଗେ ଢାଳିଦେ, ତାପରେ କଢ଼େଇରେ ପାଣି ଦେଇଦେବ, ସେଇ ପାଣିଟାକୁ ତା ଦେହରେ ଦେଇଦେବ।
ଇଏ ଦିଅ ଟିକେ, ଉଠ।
ଏଇଠି ଉପରେ ରଖି ଥାଅ, ନାଇଁ ରଖି। ଆহ, କି ବଢ଼ିଆ ବାସ୍ନା ରେ! ପ୍ରେସର କୁକରରେ ଢାବ ପଡ଼ିଯିବ।
ଧରିଥାଉ ଏଇଟା ବେଣ୍ଟଟା।
ହୁଁ, ଧରିଛି। ତମେ ଏତେ ବାଟୁଛ, ମୁଁ କଢ଼େଇ ଭାଙ୍ଗିଯିବ। ପାଣି ଦେଖୁନ, ପାଣିଟା ରଖିଦିଅ।
ରୁହ, ଚାଲ ଦିଅ।
ପୁଣି ଏତିକି ପାଣି ଦବ ମତେ।
ଦିଅ, ଥାଉ ଥାଉ।
ଆରେ, ଆଳୁ ପଡ଼ିଛି, ଝୋଳଟା ଆଣି ନେବ। ଆଉ ଟିକେ ଦିଅ।
ଆଳୁ।
ହୁଁ।
ଥାଉ ଥାଉ, ଏତେ କଣ ପାଣି ଦବ?
ପାଣି ଦିଅ, ମୁଁ ପହଁରି ତା ଭିତରେ। ଆଉ ଟିକେ ଦଉନ। ହଁ, ଟିକେ ଥାଉ।
ତାହେଲେ ମୁଁ ଆଉ ଦରକାର।
ତମେ ଚାରିଆଡ଼େ ସବୁ ଆଇଁଷ କରିସାରିଲଣି, ତମେ କାଇଁ ମତେ କାଇଁ ମଟନ ବିରିୟାନୀ? ଦିଅ, ଟିକେ ଲୁଣ ଦେଇଦିଅ। କ'ଣ ହେଲା? ଏବେ ପ୍ରେସର କୁକର ତିଆରି ସିଟି ଦିଆଯିବ, ତାପରେ ଆମର ମଟନ ରେଡ଼ି। ତ ଭାତ ଟିକେ ଗରମ ଗରମ ଭାତ ବାଢ଼ିବ, ତାକୁ ଟିକେ ସାଲାଡ଼ କରିଯାଉଛି।
କାଇଁ ତ ଢାକ।
ଆଉ ମଟନ ବାଢ଼ିଦେବା, ଗରମ ଗରମ ଖାଇବା।
ଉଠ, ସେଇଠି ରହ।
ଏବେ ପୁରା ରେଡ଼ି ହେଇଗଲା। ଓ, କି କଲର୍ ଦେଖିପାରୁଛନ୍ତି? ଏବେ ଧନିଆ ପତ୍ର ପକେଇବ। ଧନିଆ ପତ୍ର ଆଉ ଗରମ ମସଲା।
ଗରମ ମସଲା ପକେଇ ସାରିଛି।
ଏଇଟା ଟିକେ ପକେଇ ଦିଅ।
ପକେଇଛି, ଏବେ ପକେଇଲି।
ଆহ, କି ବାସ୍ନା! ମୁଁ ଯାଉଛି ଆଗେ ଖାଇଦିଏ, ତମେ କେହି ନ ଖାଇଦିଅ। ଦେଖିବା ତ କି କଲର୍। ଆହ। ଏବେ ମୁଁ ପୁଅକୁ ଖୋଇ ଦେଉଛି, କାହିଁକିନା ସେ ଶୋଇଥିଲା, ଉଠି ପଡ଼ିଲାଣି। ଏବେ ତାକୁ ଖୋଇ ସାରିଲା ପରେ ଯାଇକି ଆମେ ଖାଇବୁ। ତ ତା କାମ ଆଗେ ସାରିଦେବି, ତାପରେ ଯାଇକି ଯାହା କରିବି। ବାବା।
ଖାଇବାକୁ ଜଲ୍ଦି ବାଢ଼, ଭୋକ ଜୋର ଲାଗିଲାଣି।
ମୁଁ ବାଢୁଛି, ବ୍ୟସ୍ତ କଣ କରିବି? ପୁଅକୁ ତ ମୁଁ ଦେଇଦେଉଛି, ତମେ ଖାଇସାର, ତାପରେ ମା ମୁଁ ଖାଇବ। ଗରମ ଗରମ ମଟନ ଦେଖା ଦେଖା ଦେଖା। ଇସ୍, ଆଜି ଟେଷ୍ଟଟା ବଢ଼ିଆ ହେଇଥିବ। ତମେ ତ ଆଗେ ଖାଇବ, ମୁଁ ଜାଣିଦେବିନି ଟେଷ୍ଟ। ତେଜପତ୍ର କେତେ ପକେଇଥିବ, ତମେ ହିଁ ଖାଇବ ହେଲା। ଲାଲ ଲାଲ ଝୋଳ। ଆମ ଘର ଲୋକ ଯିଏ ସବୁ ଦେଖୁଥିବେ, କହିବେ, ମରିବ ଆଜି ଖାଇବା, ଝାଡ଼ା ହବ।
ଚାଲ, ଭୋକ ଲାଗିଲା, ଜୋର ଜଲ୍ଦି।
ଆସ ଆସ।
ଖରାରେ ବସିକି ଖାଇବା।
ହୁଁ, ଖାଇବା ଷ୍ଟାର୍ଟ କର।
ଝୋଳ ଗୋଳେଇ
ରୁହ ଟିକେ। ଏଇଟା କ'ଣ ଖରା ପଡୁଛି ବୋଲି କହୁଛୁ ନା? ମଟନ, ମଟନ ଝୋଳ ମଟନ।
ଖା।
ତାକୁ ଟିକେ ଗୋଳେଇ ଦେଲ ତ, ମୁଁ ତାକୁ ଖୋଇଦେବି। ରୁହ। ଗୁଡୁ, କଣ କେମିତି ମଟନ ହେଇଛି?
ବହୁତ ବଢିଆ, ବହୁତ ବଢିଆ।
ବାପା କରିଛନ୍ତି ଆଜି। ଏଇ ବାପା ବନେଇଛନ୍ତି।
ବହୁତ ବଢିଆ।
ବଢିଆ ହେଇଛି ନା? ତରକାରୀ ଦେଖିଲେ ପୁରା ଲାଲ ଲାଲ ହେଇଛି, ପୁରା ଟେଷ୍ଟ ବାସ୍ନା ବଢିଆ ହଉଛି ନା?
ତ ବାପା ତୁ ଆଗ ତ ଖାଇଦେଲୁ।
ଛୁଆ ପୁଅକୁ ଦେଖ, ଛୁଆ ପୁଅ ଖାଇବାକୁ ଆସିଲାଣି।
ତାକୁ କହୁନୁ କେମିତି ହେଇଛି ତରକାରୀଟା, କେମିତି କ'ଣ ହେଇଛି।
ମୁଁ ଗୋଟେ କେମିତି ଖାଇବି?
ତ ବାପାକୁ ପୁଣି କ୍ରେଡିଟ୍ ଦବୁ ନା ନାହିଁ?
ହଁ।
ସେ ଖାଲି ଖାସ୍ ତୋ ପାଇଁ କରିଛନ୍ତି, କହିଲେ ମୋ ପୁଅ ଖାଇବ ବୋଲି।
ଆଚ୍ଛା।
ତରକାରୀ କେମିତି ହେଇଛି? ନିଜେ କରିଛ? ଟେଷ୍ଟ ହେଇଛି?
ଖା।
ଆଁ?
ହୁଁ।
ନିଜେ କରିଛ, ନିଜେ ସେଥିପାଇଁ କହୁଛୁ ଟେଷ୍ଟ। ମୁଁ ଖାଇଲେ ଯାଇ କହିବି ତମ ଟେଷ୍ଟ ହେଇଛି କି ନାହିଁ। ତ ମୁହଁଟା ଦେଖିଲି, ତୋ ମୁହଁଟା ଟିକେ ଦେଖା। ଓ ମା, ମୋ ପୁଅ ଓଠ ପୁରା ଗୋଲାପୀ, ଲିପଷ୍ଟିକ୍ ଲଗେଇଛୁ?
ନାଇଁ।
ସତ ତ ଦେଖାଯାଉନି ପୁରା ଝିଅ ପିଲା ତୁ।
ନାଇଁ, ମୁଁ ଝିଅ ପିଲା ନୁହେଁ।
ଝିଅ ପିଲା ନୁହେଁ, ପୁଅ ପିଲା। ରାତି ଟିକେ।
ମୁଁ ଖାଇବିନି, ସେ ପୁଅ ପାଇଁ।
ତମେ କୋଉଠି ଖାଇବ?
ମୁଁ କୋଉଠି ଖାଇବିନି, ମୁଁ ଆଇଁଷ ଖାଇବିନି।
ରାତିକା ଖାଇବନି?
ନା।
ରାତିକି ଖାଇବୁ।
ହଁ, ଖା।
ନିଜେ ଖାଇଦେଇ କଣ ଖା।
କଣ?
ମୁଁ ଖାଇ କହୁଛି ତରକାରୀଟା କେମିତି କଣ ଟେଷ୍ଟ ହେଇଛି। ମା ଆସେ, ଏ ମା ମୋର ଖାଇବୁ।
ତମ ଖାଇସିରେ ଝୋଳ କହିଲ ପତଳା କରିବାକୁ, ଝୋଳ ପତଳା କରାହେଲା।
ମା। ଆସେ ଆସେ। ହଉ, ମା ଆସିବା ଭିତରେ ମୁଁ ଟିକେ ଟେଷ୍ଟ କରିଦିଏ କେମିତି କଣ ହେଇଛି। ମୁଁ ସତରେ ବଢିଆ ହେଇଛି ତରକାରୀ, ବଢିଆ ଟେଷ୍ଟ ହେଇଛି।
ଖାଇଦେ, ରଖୁଛି।
ମା ଆସୁ, ତମେ ସବୁ କଲେ ମା ଆସୁ। ମା ଟିକେ ଖାଇ କୁହ, ଯୋଉ ତୋ ବନେଇଛ ତରକାରୀ କେମିତି ହେଇଛି। ଆଗରେ ଚାଖି ତରକାରୀ କହ, ତରକାରୀ ବଢିଆ ହେଇଛି। ହେଲା କି? ମୋ ମା ଏখানে କାଶି ପକାଏ। କେମିତି ହେଇଛି? ଭଲ ହେଇଛି, ସତରେ ଭଲ ହେଇଛି। ମୋ ସ୍ୱାମୀ କରିଛନ୍ତି। ଆଉ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ନୂଆ ନୂଆ ଯୋଡ଼ି ହେଇଥିବେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ। କାଟିଦେ।